ଦଶପଲ୍ଲାର ଯେଉଁ ଲଙ୍କାପୋଡ଼ି ଯାତ୍ରା ଆଜି ବିଶ୍ୱ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରାରେ ସିଏ ପହଞ୍ଚି
ओके। जय सियावर रामचंद्र जी की, सीता माता की, लखन लाल की, जय वीर बजरंग बाली जी, जय वीर बजरंग बाली जी की, जय वीर बजरंग बाली जी।
ବିଭିନ୍ନ ବିଭାଗ ରହିଛି ଏବଂ ଆଜି ଆମେ ଦେଖୁଥିଲୁ ଯେ ଆଜି ସମସ୍ତ ଜନସାଧାରଣ ଏବଂ ଯେଉଁମାନେ ସକ୍ରିୟ କର୍ମକର୍ତ୍ତା ରହିଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ଥିଲା ଏବଂ ଆମର ସମ୍ପାଦକ ଠାରୁ ଆରମ୍ଭ କରି ଉପସଭାପତି, ସହ ସମ୍ପାଦକ, ଟ୍ରେଜରର ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଆସୁଛନ୍ତି, ବିଭିନ୍ନ ବର୍ଷ ଭଳି ଏ ବର୍ଷ ମଧ୍ୟ ପରିଶ୍ରମ କରିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ହେବ ତା ପାଇଁ ମଧ୍ୟ ଆମେ ଆଡ଼ଭାନ୍ସ ମଧ୍ୟ ଦେଇସାରିଲୁଣି। ତେଣୁ ଆଜିର ଯେଉଁ ପ୍ରସ୍ତୁତି ବୈଠକ ନିଶ୍ଚିତ ଭାବରେ ସୂଚାଉଛି ଯେ ଯେଉଁ ବିଶ୍ୱ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଏପ୍ରିଲ 17 ଠାରୁ ଆରମ୍ଭ ହୋଇ 30 ତାରିଖ ଏବଂ 1 ତାରିଖ ଦିନ ଅଭିଷେକ ହେବ ଏବଂ 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ କୁଆଁରିଆ ମହୋତ୍ସବ ହେବ। ନିଶ୍ଚିତ ଭାବରେ ଭଲ ହେବ ଏବଂ ଶାନ୍ତି ଶୃଙ୍ଖଳାର ସହକାରେ ହେବ। ଏଠି ଯେଉଁ କମିଟି ରହିଲା, କମିଟି ସଙ୍ଗେ ସଙ୍ଗେ ବିଭିନ୍ନ ଯେଉଁ ସରକାରୀ ବିଭାଗ ରହିଲେ, ସେମାନେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ରହିବ। ଧରନ୍ତୁ ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ଯେଉଁ କମିଟି ରହିଛି, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯେଉଁ ସବ୍ କମିଟି ହେଇଛି, ତା ସଙ୍ଗେ ସଙ୍ଗେ ଆମର ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସାହାଯ୍ୟ ସହଯୋଗ ରହିବ। ଏବଂ
କମ୍ ସମୟ ଭିତରେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଆଜି
ଚଳିତ ଏପ୍ରିଲ 17 ତାରିଖ ଠାରୁ ଆରମ୍ଭ ହୋଇ 30 ତାରିଖରେ ଆପଣଙ୍କର ଲଙ୍କାପୋଡ଼ି ଯାତ୍ରା ହେବ ଏବଂ 1 ତାରିଖ ଦିନ ଯେଉଁଟାକି ଅଭିଷେକ ହେବ, 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ମହୋତ୍ସବ ହୁଏ, କୁଆଁରିଆ ମହୋତ୍ସବ, ସେଇଟା ହେବ।
ଆପଣ ଲଙ୍କାପୋଡ଼ି ଯାତ୍ରାର ସମ୍ପାଦକ ଅଛନ୍ତି, ଏ ବର୍ଷ କେମିତି ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟ ଆରମ୍ଭ, କ'ଣ ପ୍ଲାନିଂ ରହିଛି?
ପ୍ରଥମ କଥା ହେଉଛି, ଦଶପଲ୍ଲାରେ ଯାହା ହୁଏ ସମସ୍ତେ ପ୍ରଥମେ ମହାବୀରଙ୍କର ନାଁ ନେଇକି କାର୍ଯ୍ୟ ଆରମ୍ଭ କରୁ। ତେଣୁକରିକି ମୋର ବିଗତ ଦିନର ଅଭିଜ୍ଞତା ଅଛି, ଏ ବର୍ଷ ବି ମହାବୀରଙ୍କର ଆଶ୍ରିତ ହେଇକି ଠାକୁରଙ୍କ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇଛି। ଆଜି ଦ୍ୱିତୀୟ ବୈଠକ। ବର୍ତ୍ତମାନ ପ୍ରଥମ ବୈଠକରେ ଯାହା ହେଇଥିଲା, ମିଟିଂରେ ଆଲୋଚନା ହେଇଥିଲା, ତାକୁ କାର୍ଯ୍ୟକାରୀ କରାଯାଇଥିଲା। ଦ୍ୱିତୀୟ ବୈଠକ ପାଇଁ ବିଭିନ୍ନ ପ୍ରଚାର ପ୍ରସାର, ଛାମୁଣ୍ଡିଆ, ରାବଣ, ଅରଟି, ଦେବନୀତି ସବୁ ବିଭାଗର କାର୍ଯ୍ୟ ଆଗେଇ ଗଲାଣି ଏବଂ ଯାହା ଆଉ ପଛେଇକି ଥିଲା ଆଜିଠୁ ତାହା ତ୍ୱରାନ୍ୱିତ ହେବ। ଆଉ ବିଶେଷ କରିକି ଯୁବକ ବନ୍ଧୁମାନଙ୍କର ବହୁତ ସହଯୋଗ ହାତ ବଢ଼େଇଛନ୍ତି। ଠାକୁରଙ୍କ ଦୟାରୁ ଏ ବର୍ଷ ଯାତ୍ରା ବହୁତ ସରସ, ସୁନ୍ଦର, ବହୁତ ଭଲ।